ମମି,
କ'ଣ ହଉଛି ସବୁ?
ବିବେକ ଆଜି ବହୁତ ଖୁସି। ଦେଖିବୁ, ବହୁତ ଜଲ୍ଦି ସବୁକିଛି ଠିକ୍ ହେଇଯିବ। ଆଉ ହଁ, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି। ଖାଲି ତୋ ପାଇଁ କ'ଣ, ପୁରା ପରିବାର ପାଇଁ ସରପ୍ରାଇଜ ଅଛି। ଆଉ ବହୁତ ଜଲ୍ଦି ସମସ୍ତେ ଜାଣିପାରିବ। ପ୍ରିୟା, ରହ ରହ। ପ୍ରିୟା ଶୁଣ, ତୁ ଆଜି କିଛି ଭଲ ଭଲ ଖାଇବା ବନା, ଯେମିତିକି ପୁରୀ, କ୍ଷୀରି, ଖେଚେଡ଼ି, ଚିଲି ପନିର, ପୋଟଳ କୁର୍ମା, ଏଇଭଳି, ହେଲା?
ଏସବୁ ବନେଇ ଦେବି ଯେ, ହେଲେ କୋଉ ଖୁସିରେ ମମି?
ବୋହୂମାନେ ଶାଶୁର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଆଉ ତୁ, ମୁଁ ତୋତେ ଗୋଟେ କଥା କହୁ ତୁ ମୋତେ ଚାରିଟା କଥା ପଚାରି ଦଉଛୁ। ଯେତିକି କହିଲି ଚୁପଚାପ ସେତିକି କର, ହେଲା? ଆଉ ଶୁଣ, ଯୋଉ ଖୁସି ପାଇଁ ଏସବୁ ଚାଲିଛି ସେସବୁ ସମସ୍ତେ ବହୁତ ଜଲ୍ଦି ଜାଣିଯିବ।
ଠିକ ଅଛି, ମୁଁ ଏସବୁ ଲୁଗା ରୁମ୍ରେ ରଖିଦେଇ ଆସେ।
ହଉ ଯା।
ଆଚ୍ଛା ହଉ ଭାଇ, ମୁଁ ତାହେଲେ ସେ ପ୍ରେଜେଣ୍ଟେସନଟା ରେଡ଼ି କରିଦେଉଛି।
ଠିକ୍ ଅଛି, ମୁଁ କାଲି ପାଇଁ ମିଟିଂ ଫିକ୍ସ କରିଦେଉଛି।
ନାଇଁ ନାଇଁ, କାଲି ନାଇଁ, ଆକ୍ଚୁଆଲି ସୁନୟନା କାଲି ଫେରିବେ। ଗୋଟେ କାମ କର, ପହରଦିନକୁ ମିଟିଂଟା ଫିକ୍ସ କରିଦିଅ।
ଠିକ୍ ଅଛି।
ଏ କାଲି ଆଉ ଆସିବନି ବିବେକ। ମୋ ସୁନୟନାକୁ ସବୁଦିନ ପାଇଁ ତୋ ଲାଇଫରୁ ଦୂରେଇ ଦେଇଛି।
ଏ ଘରେ ହଠାତ୍ ଡେକୋରେସନ କାହିଁକି ଚାଲିଛି?
ଏଇ ଶୁଣ, ମୁଁ ତମମାନଙ୍କୁ ଯେମିତି କହିଛି ଏ ଘରଟାକୁ ପୁରା ସେମିତି ସଜେଇଦବ, ହେଲା? ମୁଁ ତମମାନଙ୍କ ପାଇଁ ଟଙ୍କା ନେଇକି ଆସୁଛି।
ଏ ଘରେ ସମସ୍ତେ ଖୁସି ମନାଉଛନ୍ତି, ତାମାନେ ମୁଁ ମରିନି, ମୁଁ ବଞ୍ଚିଛି। କିନ୍ତୁ ମୋତେ କିଏ ଦେଖିପାରୁନାହାନ୍ତି କାହିଁକି?
ନାହିଁ ଘରେ କାହାର ବର୍ଥଡେ ଅଛି, ନାହିଁ କାହାର ଆନିଭର୍ସରୀ, ହେଲେ ମମି ଏ ଘରଟାକୁ ଏମିତି ଡେକୋରେସନରେ କାହିଁ ସଜାଉଛନ୍ତି କେଜାଣି? ଏଇ ସମୟରେ ସୁନୟନା ବି ନାହିଁ, ସବୁ କାମ ମତେ ହିଁ କରିବାକୁ ପଡ଼ିବ।
ଅପା, ଅପା, ମୁଁ ତମ ସାମ୍ନାରେ ଅଛି। ଅପା, ଅପା, ମୁଁ ଏଇଠି ଅଛି। ଅପା, ମୋତେ ଦେଖିପାରୁଛନ୍ତି ନା? ମୁଁ ତମ ସାମ୍ନାରେ ଅଛି। ଅପା, ଅପା।
ଆଉ ମମି ତ ଏମିତି ମତେ ଅର୍ଡର କରିଦେଇ ଗଲେ ଯେମିତି ମୁଁ ହିଁ ଏ ଘର ଚାକରାଣୀ।
ଖୁଡ଼ି,
ଅପାଙ୍କ ମନରେ କେତେବେଳେ କ'ଣ ଚାଲିଛି କେହି କହିପାରିବେନି। ଛାଡ଼, ମୁଁ ଯାଉଛି ପୂଜା କରିଦିଏ।
ଖୁଡ଼ି, ଖୁଡ଼ି, ମୁଁ ଏଇଠି ଅଛି। ଆପଣ ମୋ କଥା ଶୁଣିପାରୁଛନ୍ତି ନା? ଖୁଡ଼ି, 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 ମୋ କଥା ଟିକେ ଶୁଣନ୍ତୁ। ଖୁଡ଼ି, ଏ ଘରର ଡେକୋରେସନ ଆଉ ସମସ୍ତଙ୍କ କଥାବାର୍ତ୍ତା ଶୁଣି ଲାଗୁଛି ଏ ଘରେ ସବୁ ଠିକଠାକ ଅଛି, କିନ୍ତୁ ମୋତେ କିଏ ଦେଖିପାରୁନାହାନ୍ତି କାହିଁକି? ମୋ କଥା କିଏ ଶୁଣିପାରୁନାହାନ୍ତି କାହିଁକି? ଘଣ୍ଟି, ମୁଁ ଯାଉଛି ଘଣ୍ଟି ବଜେଇଦେବି, ହୁଏତ ଖୁଡ଼ିଙ୍କୁ ଶୁଣାଯାଇପାରେ। ମୁଁ କିଛି ଛୁଇଁ ପାରୁନି କାହିଁକି? ମମି, ହୁଏତ ମମି ମୋ କଥା ଶୁଣିପାରିବେ। ମୁଁ ଯାଇ ତାଙ୍କ ସାଙ୍ଗେ କଥା ହେବି। ହଁ।
ଶେଷରେ ଯାଇ ମୋତେ ୟାଠୁ ମୁକ୍ତି ମିଳିଗଲା।
ମମି କାହାଠୁ ମୁକ୍ତି ମିଳିଗଲା ବୋଲି କହୁଛନ୍ତି? ମମି କ'ଣ ଗୋଟେ ଜାଳୁଛନ୍ତି? ମମି, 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 ମମି ଏଇଟା କ'ଣ ଜାଳୁଥିଲେ? ମୁଁ ଯାଇକି ଦେଖେ।